ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ପ୍ରୀତି ରିଦ୍ଧି ଏକ୍ସପ୍ରେସକୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଆମେ ବନେଇବା କ୍ଷୀର ସରରୁ ଆମେ କିପରି ସହଜ ଆଉ ସରଳ ଉପାୟରେ ଘିଅ ବନେଇ ପାରିବା। ମୁଁ ଗୋଟେ ମାସର ସରକୁ ନେଇଯାଇଛି ଆଉ ତାକୁ ମୁଁ ଫ୍ରିଜର ଭିତରେ ରଖିନେଇଥିଲି। ବର୍ତ୍ତମାନ ଆକୁ ମୁଁ ହେଉଛି ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଗ୍ରାଇଣ୍ଡରରେ ଦେଇଦେବି। ସବୁ ଏକାଥରେ ଦେବିନି, ଏକାଥରେ ଦେଲେ ଗ୍ରାଇଣ୍ଡିଙ୍ଗ କରିହେବନି। ତ ସେଥିରେ ଦେଖିପାରୁଥିବେ ମୁଁ ଏଠି ଆଇସ୍ କିଛି ଦେଇଦେଉଛି। ପ୍ରାୟ 3ରୁ 4 ଖଣ୍ଡ ଆଇସ୍ ଦେଇଦେଉଛି। ଦେଖନ୍ତୁ, ଏଠି ଆଇସ୍ ଦେଇଦେଲି। ଆଇସ୍ ଦେଇଦେଲେ ଆମର ଲହୁଣୀଟା ବହୁତ ଜଲ୍ଦି ବାହାରିଯାଏ, କାରଣ ଖରାଦିନ ଏଠି ଗରମ ହେଉଛି। ଆଉ ହେଉଛି ମୁଁ ସେଥିପାଇଁ ଏଠି ଦେଇଦେଇଛି। ଆଉ କ୍ଷୀର ସରକୁ ମୁଁ ରାତିରୁ ବାହାର କରିନେଇଥିଲି ଫ୍ରିଜର ଭିତରୁ। ଆଉ ନହେଲେ କ୍ଷୀର ସରଟା ନ ବାହାର କଲେ, ସାଙ୍ଗେ ସାଙ୍ଗେ ବାହାର କରିକି ତାକୁ କଲେ ଆଉ ସରଟା ମାନେ ଜମା ଗ୍ରାଇଣ୍ଡିଙ୍ଗ କରିହେବନି, ଭଲସେ ବି ଘିଅ ବାହାରି ନଥାଏ। ତ ଚାଲନ୍ତୁ, ଆମେ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଆକୁ ବର୍ତ୍ତମାନ କଡ଼େଇକୁ ବାହାର କରିନେବି। ଆପଣ ହେଉଛି ନିଶ୍ଚିନ୍ତ ଆ ଦେହରେ ଆଇସ୍ ନହେଲେ ଥଣ୍ଡା ପାଣି ଦେବେ, ଯାହାଦ୍ୱାରା କି ଶୀଘ୍ର ଲହୁଣୀ ବାହାରି ଯାଇଥାଏ। ଦେଖିପାରୁଥିବେ ମୋର କେତେ ଲହୁଣୀ ବାହାରିଗଲା। ଆଇସ୍ ବି ଅଛି ତା ଭିତରେ, ଆହୁରି ମେଲ୍ଟ ହେଇନି। ମୁଁ ଯେଉଁ ଜାଗାରେ ଘିଅ କରିବି, ମୁଁ ଡାଇରେକ୍ଟ ସେଇଠିକି ବାହାର କରି ନେଉଛି। ଦେଖିପାରୁଥିବେ, ମୋର ସବୁ ଲହୁଣୀ ଗୁଡ଼ିକ ମୁଁ ବାହାର କରିନେଇଛି। ବର୍ତ୍ତମାନ ମୁଁ ତାକୁ ଥଣ୍ଡା ପାଣିରେ, ପୁରା ଫ୍ରିଜ୍ ପାଣିରେ ତାକୁ ଧୋଇ ନେବି। 2ରୁ 3 ଥର ଭଲ ଭାବେ ଧୋଇ ନେବି, ତାପରେ ମୁଁ ଘିଅ ବନେଇବି। ଦେଖିପାରୁଥିବେ, ଏଇଭଳି ତାକୁ ପୁରା ଥଣ୍ଡା ପାଣିରେ ମୁଁ ଧୋଇ ନେବି। ଦେଖନ୍ତୁ, ଏଇଭଳି ଧୋଇ ନେବି। ଧୋଇ ଦେଲା ପରେ ଏଥିରେ ଯେଉଁ ଆମର କ୍ଷୀର ଗୁଡ଼ାକ ଥାଏ, ଆମେ ତ କ୍ଷୀର ସରରୁ ବନାଉଛେ ନା, ଆଉ କ୍ଷୀର ଗୁଡ଼ାକ ଏଗୁଡ଼ାକ ବାହାର କରିନେବା ତାର। ଆକୁ ବି ଆପଣ ନ ଫୋପାଡ଼ିକି ଆକୁ ଆପଣ ଛେନା କି ପନିର ଯାହା ବି ଆପଣ ବନେଇକି ଖାଇପାରିବେ। ଦେଖନ୍ତୁ, ଇଏ ଧୋଇଦେଲି ମୁଁ ଆକୁ। ଏଇଭଳି ଆହୁରି ଗୋଟେରୁ ଦୁଇଥର ମୁଁ ତାକୁ ଧୋଇ ନେବି। ଦେଖିପାରୁଥିବେ, ମୁଁ ଲହୁଣୀ ଗୁଡ଼ିକ ଧୋଇ ସାରିଲା ପରେ ଏଠି ଆଣିକି ବସେଇ ଦେଇଛି ଗ୍ୟାସ୍ରେ। ବର୍ତ୍ତମାନ ସେ ମେଲ୍ଟ ହେବା ଷ୍ଟାର୍ଟ କଲାଣି। ଦେଖିପାରୁଥିବେ, ଇଏ ଫୁଟୁଛି। ଆକୁ ଆମେ ମଝିରେ ମଝିରେ ଟିକେ ଗୋଳଉଥିବା, ନହେଲେ ତଳେ ଲାଗିଯାଇପାରେ। ଦେଖିପାରୁଥିବେ, ଘିଅ ବାହାରିବା ଆରମ୍ଭ ହେଇଗଲାଣି, କିନ୍ତୁ ଘିଅ ବର୍ତ୍ତମାନ ହେଇନି। ଆମେ ଘିଅକୁ ଭଲସେ ମାରିବା, କାରଣ ଘିଅକୁ ଭଲସେ ନ ମାରିଲେ ଘିଅ ହେଉଛି ରଖିଦେଲା ପରେ, ମାସେରୁ 2 ମାସ ରଖିଦେଲା ପରେ ତାର ଗୋଟେ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ଆସେ। ତେଣୁକରି ଆମେ ଘିଅକୁ ପୁରା ଭଲସେ ମାରିବା। ଏଇଭଳି ଭାବେ ଘିଅଟା ହେବା ଦରକାର, ନହେଲେ ଇଏ ଆକୁ ରଖିଦେଲା ପରେ ଇଏ ଆର ଗୋଟେ ସ୍ମେଲ୍ ଆସିଥାଏ। ସେଥିପାଇଁ ମୁଁ ଘିଅକୁ ଟିକେ ଅଧିକା ଫୁଟେଇ ନେଇଛି। ବର୍ତ୍ତମାନ ମୋ ଘିଅ ପୁରା ରେଡ଼ି ହେଇଯାଇଛି। ଘିଅ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ମୁଁ ଡବାରେ ପୁରା ପୂରେଇ ନେଇଛି ତାକୁ।